ନମସ୍କାର, ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନକୁ। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶା ଫେମସ୍ ଗୁଲଗୁଲାର ରେସିପି ନେଇକି ଆସିଛି, ଯାହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ବନେଇବା ବି ବହୁତ ଇଜି। ଏହି ଟେଷ୍ଟି ଗୁଲଗୁଲା ରେସିପି ବନେଇବା ପାଇଁ ଯାହା ସବୁ ଦରକାର, ତାହା ଆମ ଘରମାନଙ୍କରେ ଇଜିଲି ଆଭେଲେବୁଲ୍ ହେଇପାରିବ। ତେବେ ଚାଲନ୍ତୁ ଦେଖିବା ପାଇଁ କ'ଣ କ'ଣ ଦରକାର। ମୁଁ ଏଇଠି ଅଟା 1 କପ୍ ନେଇଛି। ତାପରେ ମୁଁ ସେଇ କପ୍ର 3 ଭାଗରୁ 2 ଭାଗ ସୁଜି ନେଇଛି। ଏଇଠି ମୁଁ 3 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି, ୟାଠୁ ଅଧିକ ନେବେନି। ମୁଁ ଏଠି ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ନେଇଛି, ଏଇଟା ବି ଏତିକି ପରିମାଣରେ ହିଁ ରଖିବେ। ଆଉ ମୁଁ ଏଠି ଗୋଟେ ଛୋଟ ଚାମଚ ପାନମଧୁରୀ ନେଇଛି, ଆପଣ ଚାହିଁଲେ କମ୍ ବା ବେଶୀ କରିପାରିବେ। ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ନେଇଛି। ମୁଁ ଏଇଠି ହାଫ୍ କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଉଡ଼ର କରିକି ନେଇଛି, ଆପଣ ଚାହିଁଲେ ଗୋଟା ଚିନି ବି ଦେଇପାରିବେ। ଓ ଅଟା ଚକଟିବା ପାଇଁ ପାଣି। ତେବେ ମୁଁ ଯେଉଁ ଜାଗାରେ ଅଟାକୁ ନେଇଥିଲି, ସେଇଥିରେ ମୁଁ ସୁଜିକୁ ଆଡ଼୍ କରିଦେଉଛି। ତାପରେ ସେଇଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ସେଥିରେ ମୁଁ ପାନମଧୁରୀ ଆଡ଼୍ କରିଦେଉଛି। ଆଉ ମୁଁ ଯେଉଁ ଚିନିକୁ ପାଉଡ଼ର କରିକି ରଖିଥିଲି, ସେଇଟା ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ କରିପାରିବେ। ତାପରେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ସେଥିରେ ଖାଇବା ସୋଡ଼ା ଦେଇଦେଉଛି ଆଉ ତାକୁ ବି ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ଯେଉଁ 3 ବଡ଼ ଚାମଚ ତେଲ ନେଇଥିଲି, ସେଇଟାକୁ ବି ଆଡ଼୍ କରିଦେଉଛି। ତାପରେ ଆମେ ତାକୁ ଭଲ ଭାବରେ ଏମିତି ମିକ୍ସ କରିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଏମିତି ଦଳି ଦଳି ଏଇ ଅଟାଟାକୁ ବନାଉଛି, ସେଇଭଳି ଭାବେ ହିଁ କରିବେ। ଏଥିରେ ସୁଜି ବି ମିଶିଛି, ଖାଇବା ସୋଡ଼ା ବି ମିଶିଛି ଆଉ ରିଫାଇଣ୍ଡ ତେଲ ବି ମିଶିଛି। ଆମେ ଏଇଭଳି ଭାବେ ଏଇଟାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଦଳିବା। ଏହାଦ୍ୱାରା ଗୁଲଗୁଲାଟା ଆମର ଖାସ୍ତା ହେବ। ଦେଖନ୍ତୁ, ଯେତେବେଳେ ଏଇ ଡ୍ରାଏ ମିକ୍ସଚରଟାକୁ ଆମେ ଏମିତି ହାତରେ ମୁଠା କଲେ ଏଇଭଳି ଭାବେ ହେଇଯାଉଥିବ, ତାହେଲେ ଜାଣିବେ ଯେ ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟିବା। ତ ଏଇ ଅଟା ଚକଟା ଯେମିତି ଆମର ବେଶୀ ଟାଣ ହେବନି କି ବେଶୀ ନରମ ହେବନି, ଯେଉଁଭଳି ଭାବେ ଆମେ ରୁଟି ପାଇଁ ଅଟା ଚକଟନ୍ତି ତାଠୁ ଟିକେ ନରମ ହେବ। ଦେଖନ୍ତୁ, ଏଇଭଳି ଭାବେ ହିଁ ଧୀରେ ଧୀରେ ପାଣି ଆଡ଼୍ କରି ଆପଣ ଅଟାଟାକୁ ଚକଟିବେ। ଅଟା ଚକଟା ଯେମିତି ଏଇଭଳି ଭାବେ ହାତରେ ଚିପକି ଯାଉଥିବ। ତ ମୁଁ ଏଇଠି ହାଫ୍ କପ୍ ପାଣିରେ ହିଁ ଅଟାକୁ ଚକଟିଛି, ଆପଣ ଦେଖିକି ପାଣି କମ୍ ବା ବେଶୀ କରିବେ। ଯଦି ଆପଣମାନେ ମୋର ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓକୁ ଫାଷ୍ଟ ପାଇପାରିବେ। ତେବେ ଦେଖନ୍ତୁ, ଆମ ଅଟା ଚକଟା ଏମିତି ହିଁ ହେବା ଦରକାର, କେତେ ସଫ୍ଟ ହେଇଛି। ଏବେ ଆମେ ତାକୁ କଭର୍ କରିକି 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସୁଜି ଆମର ପାଣି ଟାଣି ନେଇଛି ଆଉ ଅଟା ଚକଟାଟା ଆମର ଟିକେ ଡ୍ରାଏ ବି ହେଇଯାଇଛି। ଏବେ ଆମର ଏଇଟା ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ତେଲକୁ ମିଡ଼ିୟମ୍ ହିଟ୍ କରିଦେଇଛି। ହାତରେ କିଛି ତେଲ ଗ୍ରୀସ୍ କରିକି ମୁଁ ଏଇଠି ଅଟା ଚକଟାରୁ କିଛି ନେଇକି ଏମିତି ହାଲକା ପ୍ରେସ୍ କରିକି ମୁଁ ତା'ର ଗୋଲ ଗୋଲ ସାଇଜ୍ ବନେଇ ଦେଉଛି। ଆପଣ ଏହାକୁ ବେଶୀ ପ୍ରେସ୍ କରିବେନି। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ ଆଉ ଆକୁ ଫ୍ରାଏ କରିବେ। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଏହାର ସାଇଜ୍ ଛୋଟ ବା ବଡ଼ କରିପାରିବେ। ତ ଏଇ ଫ୍ରାଏ ହେଲା ବେଳେ ଗ୍ୟାସ୍କୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଦେଖନ୍ତୁ, ଗୋଟେ ପଟ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ଓଲଟେଇ ଦେଉଛି ଆଉ ତା ଆର ପଟଟା ବି ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଗୁଲଗୁଲାରେ ଆମର କେତେ କ୍ରାକ୍ସ ଆସିଗଲାଣି। ଦେଖନ୍ତୁ, ଏଇଭଳି ଭାବେ ହେଲେ ଆପଣ ଜାଣିବେ ଯେ ଗୁଲଗୁଲାଟା ଖାସ୍ତା ହେଇଛି। ଏଇଭଳି କ୍ରାକ୍ସ ଆସିବା ଦ୍ୱାରା ଆର ଗୁଲଗୁଲାର ଉପର ପଟ କ୍ରିସ୍ପି ହେଇଥାଏ ଆଉ ଭିତରୁ ବି ଭଲ ଭାବରେ ଫ୍ରାଏ ହେଇଥାଏ। ଗୁଲଗୁଲା ଆମର ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା।
ସେଇଭଳି ଭାବେ ଆମେ ଅଲଗା ଗୁଡ଼ିକୁ ଫ୍ରାଏ କରିବା। ଏବେ ଆମର ଟେଷ୍ଟି ଖାସ୍ତା ଗୁଲଗୁଲା ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଏହାକୁ ଆପଣ ଘୁଗୁନି, ଆଳୁ ତରକାରୀ କିମ୍ବା ଚଟଣି ସହିତ ସର୍ଭ କରିପାରିବେ। ଦେଖନ୍ତୁ, ଏ ଗୁଲଗୁଲାଟା ଭିତରୁ ବି କେତେ ବଢ଼ିଆ ସେ ହେଇଯାଇଛି। ଆପଣମାନେ ମୋର ଏଇ ଗୁଲଗୁଲାର ରେସିପି ଘରେ ନିଶ୍ଚିନ୍ତ ବନାନ୍ତୁ ଓ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thanks for watching. Jay Jagannath.